ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ସବସ୍କ୍ରାଇବରମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ହାପି ଗଣେଶ ପୂଜା। ଚାଲନ୍ତୁ ଯିବା ପାଇଁ ଆମେ ଗଣେଶ ପୂଜା। ସେଇଠି ଆମର ଗଣେଶ ପୂଜା କରୁଛନ୍ତି। ମୁଁ ତ ପୂଜା ସମୟରେ ଭିଡ଼ିଓ ଦେଖାଇ ପାରିଲିନି, କାରଣ ବର୍ଷା ଜୋରରେ ଘଡ଼ଘଡ଼ି ହେଉଥିଲା, ସେଥିଲାଗି ମୋବାଇଲ ସୁଇଚ୍ ଅଫ୍ କରିଥିଲି। ଏବେ କେମିତି କ'ଣ ଡେକୋରେସନ୍ କରୁଛନ୍ତି ସେଟା ବି ଦେଖେଇବି। ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ଏଇଠି ଆମର ଭୋଗ ଆଣିକି ଆସୁଛନ୍ତି। ଚାଲ ଏବେ ଯିବା, ଭୋଗ ଏଇଠି ଆଣିକି ଆସୁଛନ୍ତି, ଦେଖିବା ଚାଲନ୍ତୁ। ତାପରେ ଏବେ ଭୋଗ ଆଣିକି ଆସୁଛନ୍ତି ଏଇଠି, ଦେଖନ୍ତୁ। ଭୋଗ ଯୋଉଠି ଖାଇଦେବା, ପ୍ରସାଦ ପାଇବା, ଯିବା।
ନା।
ରହିଥା। ଫାଇନାଲ୍ ଆମେ ମୁଁ ଆସିକି ପହଞ୍ଚିଗଲି ସେ ପୂଜା ଜାଗାରେ। ଦେଖନ୍ତୁ, ଭିତରକୁ ଯିବା। ସେଇଠି ଭଲ, ବହୁତ ଭଲରେ ସଜେଇଛନ୍ତି। ଏବେ ଭିତରକୁ ଗଲା ପରେ ଦେଖିବା ମୂର୍ତ୍ତି। ଚାଲନ୍ତୁ ଏବେ ଭିତରକୁ ଯିବା। ବହୁତ ସୁନ୍ଦର ଭାବରେ ମୂର୍ତ୍ତି ସଜେଇଛନ୍ତି। ଚାଲ ପାଖକୁ ଆଉ ଟିକେ ଯିବା। ନା, ପୂଜା ଶେଷ କରି ସବୁ ପଳେଇଲେଣି, କାରଣ ପୂଜା ସମୟରେ ମୁଁ ଆସିପାରିଲିନି ଏତିକି ଯେ ବର୍ଷା ଜୋରରେ ହେଉଥିଲା, ଘଡ଼ଘଡ଼ି ହେଉଥିଲା, ମୋବାଇଲ ସୁଇଚ୍ ଅଫ୍ ଥିଲା, ସେଥିଲାଗି ଆସିପାରିଲିନି। ପୂଜା ସରିଲା ପରେ ବର୍ତ୍ତମାନ ଆସିଛି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୂର୍ତ୍ତି ସଜାହେଇଛି। ଭଲ ଭାବରେ ଡେକୋରେସନ୍ କରି ସଜେଇଛନ୍ତି। ଏପଟେ ଲାଇଟ୍ ଫାଇଟ୍ ସବୁ ଲାଗିଛି, ଦିନ ବେଳେ ବି ଜଣାପଡ଼ୁନି। ଆଉ ସେଠି ଯେ ଗେଟ୍ ଅଛି, ତାକୁ ବି ଦେଖେଇବି ଗଲା ପରେ। ଚାଲନ୍ତୁ ଦେଖିବା ଇଏ ସବୁ କେତେ ଦିନ ଲାଗିଲା, କ'ଣ କଲା, ତାକୁ ତାଙ୍କଠୁ ବୁଝିବା। ଚାଲ ଏବେ ବୁଝିବା ତାଙ୍କଠୁ, ଏଇସବୁ କାମ ଯେଉଁ କଲେ କେତେ ଦିନ ଲାଗିଲା ସବୁ। ଆଉ ଜେନା ବାବୁ, ମାନେ ଏଇସବୁ ସଜାସଜି ସବୁ କରିଛ, କେତେ ଦିନ ଲାଗିଲା, କ'ଣ ଲାଗେ, ଟିକେ ସେଇ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା। ଆମର ତ ଗେଟ୍ କରିବାକୁ 4 ଦିନ ଲାଗିଲା। ତାପରେ ଲିଚୁ ଫିଚୁ ପକେଇବାକୁ କାଲି ରାତିରେ ସବୁ ଲିଚୁ ପକେଇ ଦେଇଛୁ। ଆଉ ଏଇଟା ସବୁ ଟେଣ୍ଟ ବାଡ଼େଇଲୁ, ବାଡ଼େଇଲୁ, 3-4 ଦିନ ହେଲା ବାଡ଼େଇବା କାମ ଚାଲିଛି। ଆଉ ଆଜି କମ୍ପ୍ଲିଟ୍ ହେଇକି ଆଜି କାମ ପୂଜା ହେଇଛି। ଆଉ
ଓହୋ, ଆଉ ସବୁ ମାନେ କେତେ ପିଲା ସବୁ ପୂଜା କରିଛ?
ଆମରି 15 ଜଣ। ଆଉ ହଁ।
15 ଜଣ ନା? ବହୁତ ମାନେ 10, ମାନେ ତା 10-12 ଦିନ ପୂର୍ବରୁ କି 5-6 ଦିନ ପୂର୍ବରୁ ସବୁ ସଜା ହେଇ ଚାଲିଛି।
ଚାଲିଛି।
ବହୁତ ପରିଶ୍ରମ କରୁଛ ନାଇଁ କି?
ହଁ।
ଭାଇ ଶୁଣିଲେ, ବହୁତ ପରିଶ୍ରମ କରୁଛନ୍ତି। ଆଉ ଏଇନା ତ କିଛି ଦେଖେଇବନି, କାରଣ ରାତି ହେଇନି। ରାତି ହେଲା ପରେ ନାଇଟ୍ ଫାଇଟ୍ ଯେଉଁ ଆସିବ, ତା ଭିଉ ଦେଖେଇବି।
ରାତିରେ ଜଣାପଡ଼ିବ ଆଉ କଣ।
ରାତିରେ ଜଣାପଡ଼ିବ। ତାଙ୍କଠୁ ବୁଝିଲେ, ବହୁତ ପରିଶ୍ରମ କରିଛନ୍ତି ପିଲା ପୂଜା କରିବା ପାଇଁ। ତାଙ୍କ ବହୁତ ପୂଜା କରିବା ବହୁତ ଆଗ୍ରହ ପିଲାଙ୍କର, ମାନେ ବହୁତ ମାନେ ଚେଷ୍ଟା, ବହୁତ ପରିଶ୍ରମ କରୁଛନ୍ତି, ଯେତେ କରୁଛନ୍ତି ବହୁତ ବହୁତ କରୁଛନ୍ତି। ଚାଲନ୍ତୁ ଏବେ ଗେଟ୍ ଦେଖିବି ଆପଣଙ୍କୁ, ଗେଟ୍ ବି କେମିତି ସଜେଇଛନ୍ତି। ଚାଲନ୍ତୁ ଯିବା ଗେଟ୍ ପାଖକୁ ଯିବା ଏବେ। ଆଉ ଟିକେ ହାଇ କରିଦିଅ। ଗେଟ୍ଟା ଦେଖନ୍ତୁ, ବହୁତ ଭଲରେ ସଜା ହେଇଛି। ଦେଖନ୍ତୁ ଟୋଟାଲ୍, ଦେଖନ୍ତୁ ଏପଟେ ଫୁଲ ବି ସେପଟେ ଫୁଲ, ସାଇଡ଼୍ ସବୁ ଫୁଲ ଦିଆହେଇଛି। ଗେଟ୍ଟା ବହୁତ ସଜା ହେଇଛି। ଆଉ ଏସବୁ ଲିଚୁ ଲଗା ହେଇଛି। ଲିଚୁ ଲଗା ରାତିରେ ବହୁତ ସୁନ୍ଦର ଦେଖାଯିବ। ଏଇନା ଦିନ ବେଳା ହେଇଛି ଯେହେତୁ ଦେଖାଯାଉନି, ଆଉ ରାତିରେ ଦେଖିବା। ତାଙ୍କ ଲିଚୁ ସବୁ ଲାଗିଛି। ମାନେ ଆଜି ଜୋରେ ବର୍ଷା ହେଇଥିଲା, ବର୍ଷାରୁ ଆସିହେଲାନି। ତାପରେ ଦେଖନ୍ତୁ, ଲାଇନ୍ ତ ନଥିବ, ରାତିରେ ଲାଇନ୍ ଆସିଲା ପରେ ଏସବୁ ଦେଖିବି, ଲାଇଟ୍ ବହୁତ ସୁନ୍ଦର ଦେଖାଯାଉଥିବ। ମାନେ ନାଇଟ୍ ଭିଉଟା ଦେଖେଇବି। ଦିନ ବେଳେ ଖାଲି ଲାଇଟ୍ ଦେଖା, ଇଏ ଲିଚୁ ଲଗାଇ ଯାଇଛି। ରାତିରେ ନାଇଟ୍ ଭିଉଟା ଦେଖିବି। ମୋ ବ୍ଲଗ୍ସରେ ଯୋଡ଼ି ରୁହନ୍ତୁ। ରାତିର ଭିଉ ବା ବହୁତ ସୁନ୍ଦର ସଜା ହେଇଛି। ରାତିର ଭିଉଟା ଟୋଟାଲ୍ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ମୋ ବ୍ଲଗ୍ସ ମାଧ୍ୟମରେ ଯୋଡ଼ି। ରାତିର ଦୃଶ୍ୟ କେମିତି ଲାଇଟ୍ ଲାଗି ବହୁତ ସୁନ୍ଦର ଦେଖାଯାଉଛି। ଆମର ଲିଚୁ ଲାଇଟ୍ ବି ଲାଗିଛି। ଦେଖନ୍ତୁ, ବର୍ଷା ପକାଉଛି, ବର୍ଷାରେ ବି ଭିଡ଼ିଓ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ଷା ତ ଛାଡ଼ୁନି, ଲାଗି ରହିଛି। ଲାଇନ୍ ଅଛି ଯେହେତୁ ମୁଁ ଭିଡ଼ିଓଟା ବନେଇଦେବା। ରାତିର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
हे गजानन, हे गजानन, हे गजानन, हे गजानन, हे गजानन, तू आधीश्वर, तू परमेश्वर।